ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ବଢ଼ିଆ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛୁଁ। ତ ଏବେ ହେଇଛେ ମର୍ଣ୍ଣିଂର 8। ତ ଆଜି ଗୋଟେ ହଉଛେ ସ୍ପେଶାଲ୍ ଡେ। ଯେନ୍ ଯେନ୍ ମାନେ ମୋର୍ ସାଙ୍ଗେ ୟୁଟ୍ୟୁବରେ 3 ବର୍ଷ ହେଲା ଯୋଡ଼ି ହେଇଛନ୍, ତ ଜାଣିପାରୁଥିବେ। ତ ଆଜି ହଉଛେ ପତିଦେବଙ୍କର ଜନ୍ମଦିନ। ତ ହ୍ୟାପି ବର୍ଥଡେ।
Thank you.
ତ କହିଦେ, ବେଟା, ହ୍ୟାପି ବର୍ଥଡେ କହିଦେ ପାପାକେ। ବେଲେ ସେ ନିକେ କନଫ୍ୟୁଜ୍ରେ ଅଛେ ଯେ ପରଦିନ ଅର୍ପଲର ଅପୁଦିର ବର୍ଥଡେ ଗଲା, ଆଉ ଆଜି କେନ୍ତା ପାପାର ବର୍ଥଡେ ହେଲା। ତ ସକାଳୁ ଦୁଇ ବାପ ପୁଅ କଥା ହଉଥିଲି, ମୁଇଁ ଶୁନି ଯେ ମୋର୍ ବର୍ଥଡେ ସେ କେଭେ ବୋଲିକିନା। ଭଗବାନ, ଗାଡ଼ି ଚଲଉଛନ୍ ଦେଖ, ଢୁକେଇଦେଲି ଭିତରକେ। ଆରୁ ତ ହେଥିଲାଗି ଆମର ଚିକଲୁ କନଫ୍ୟୁଜ୍ ଅଛେ। ତ ଇହାଦେ ଆମେ ବାହାରିଛୁ ମନ୍ଦିର। ତ ମୁଇଁ ମନ୍ଦିର ଯିବାର କିଛି ପ୍ଲାନିଂ ନେଇଥାଇ, ମୋର୍ କାମଟା ଜଲ୍ଦି ଜଲ୍ଦି ଉଠିକିନା ସାରିଦେଲି। ଜଲ୍ଦି ଜଲ୍ଦି ସାରିଲି ବୋଲେ ରିୟାନ୍ସି ଫୋନ୍ କଲା, ଆରୁ ତମେ କାମ ନି ସରାବାର ଦେଲି, ମୁଇଁ ସାରିଦେଲି ନ ବେଲା। ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଉଠିଲି, ସାଙ୍ଗେ ସାଙ୍ଗେ ଝମ୍ପି ଖେଇଲି ଆର୍ ସବୁ କାମ ସାରିଦେଲି, ଖାଲି ବେଡ଼ରୁମ୍ ଦୁଇଟା ବାକି ଅଛି। ତ ଜଲ୍ଦି ତ ସରିଲା। ତ ମନ୍ଦିର ହେଲେ କାଁ ହେଲା ଯେ ନି ଯିମି ବେଲି, ଆର୍ ଏଇଟା ମନ୍ଦିର ବାହାରିଛେ। ବେଟା, ତମର ଆଜି କାଣା ଅଛି? ସ୍ପୋର୍ଟସ୍ ଅଛି କେଁ? ଆରୁ ଯେନ୍ମାନେ ସମସ୍ତେ ୱିଶ୍ କରିଛ ହଜବେଣ୍ଡକୁ ମୋର ଷ୍ଟାଟସ୍ ନୁ ଦେଖିକିନା, ସମସ୍ତଙ୍କୁ ବହୁତ thank you. Specially Chinki Bargarh, ତାପରେ ଅନୁଦି, ଯେନ୍ ଯେନ୍ମାନଙ୍କର ପଢ଼ଲି, ଅକ୍ଷୟ ଅଫିସିଆଲ, ତାପରେ ଯେନ୍ ଯେନ୍ମାନଙ୍କର ପଢ଼ଲି, ସମସ୍ତଙ୍କେ thank you. ଆଉ ଆମେ ବାହାରିଲୁ ମନ୍ଦିର। ଚାଲୁନ୍, କମ୍ ବେଶୀ କରିକିନା ଆଜି ଭ୍ଲଗ୍ ଷ୍ଟାର୍ଟ କରମି। 2021 ତ ବର୍ଥଡେ ତ ଜୋରସୋରରେ ମନେଇଥିଲି। ଆର୍ ଦେଖିଲି ଯେ 2021 ପରେ ମୋତେ ହଜବେଣ୍ଡ କିଛି ବି ସ୍ପେଶାଲ୍ ଆର୍ ଗିଫ୍ଟ ନି ଦେଲେ ନ। ଯେହେତୁ ତାଙ୍କର ବର୍ଥଡେରେ ମୁଇଁ ଖର୍ଚ୍ଚା କରିଥିଲି 30,000 କିନି, ସେ ମୋତେ 30,000 କାଣା 3,000 ଟଙ୍କା କିନି ଦେଲେ ନେକ୍ସଟ 2 ବର୍ଷ ତକ୍। ବୋଲେ ଏନ୍ତା ହେସି, ଆନିଭର୍ସରୀକେ ହଜବେଣ୍ଡ ଦେସନ୍, ଆନିଭର୍ସରୀକେ ଦେସନ୍, ବାକି ବର୍ଥଡେରେ ଖାଲି ୱିଶ୍ କରସନ୍ ଆରୁ ସ୍ପେଶାଲ୍ ମନାସନ୍। ବାକି 2020 ବି ମୋରଟା ସ୍ପେଶାଲ୍ କରିଥିଲେ, ସ୍ପେଶାଲ୍ କରସନ୍ କେକ୍। ଇଥର ବି କେକ୍ କାଟୁ, କେକ୍ କାଟୁ ବୋଲୁଥିଲେ, ଗିଫ୍ଟ ନି ଦେଲେ କିନି ବୋଲେ ହେଥିର ଲାଗି ଏକା ମୁଇଁ ବି ତାଙ୍କୁ ଆର୍ କିଛି ବି ନି ଦେଲି। ହା ହେଇଗଲା। ହଁ, ବାକି 2021ର ନିକେ ଯେନ୍ ସଙ୍ଗ ନିକେ, କାଁ ସଙ୍ଗ ହେଟା ହୋ? ପାସରି ଦେଲି ହୋ। ସେ ସଙ୍ଗ ଏବେ ଛାଡ଼ିଦେମି, ସେ ସଙ୍ଗ ମୋର୍ ପାଟିରେ ପାଟିରେ ଥିଲା, ବାକି କାଁ କର୍ମୁ, ପାସରି ହେଇଗଲା। ଆମେ ପହଞ୍ଚିଲୁ ପିଲେ ଜଗନ୍ନାଥ ମନ୍ଦିର। ଆରୁ ଏଇଟା ଜଗନ୍ନାଥ ମନ୍ଦିର ପହଞ୍ଚି ଗଲୁ। ତ ସୁନ୍ଦରଗଡ଼ ଅଞ୍ଜନା, କବିତା, ଚିପିଲିମା, ତାପରେ ଆହୁରି ହେନ୍ତା ବହୁତ ସାରା ନାଁ ମାନେ ଅଛେ, ଯେନ୍ଟା ଗୋଟେ ଗୋଟେ କିନା ସୋର୍ ପଡ଼ଲେ ଭାବୁଛେଁ କହେମି ବୋଲିକିନା। ତ ଯେନ୍ମାନେ ଖାଲି, ତାପରେ କାଁ ହେଟା ପ୍ରଜ୍ଞା ଦି ହେନ୍ତା, ତାପରେ ବହୁତ ଜଣ ଏନ୍ତା ଅଛନ୍ ଯେନ୍ମାନଙ୍କର ସାଙ୍ଗେ ମୁଇଁ ହ୍ୱାଟ୍ସଆପ୍ରେ ଅଛେଁ। ଆରୁ ତ ସେମାନେ ବହୁତ ଜଣ ୱିଶ୍ କରିଛନ୍, ତ ହେଥିର୍ଲାଗି ସମସ୍ତଙ୍କୁ ବହୁତ ସାରା thank you. ଆଉ ଏଇଟା ଆମେ ଜଗନ୍ନାଥ ମନ୍ଦିର ଗଲୁ, ଯେହେତୁ ଅର୍ପଲର, ସରି, ଅର୍ପିତର ତାର ସ୍କୁଲ ଲେଟ୍ ହେଇଥିଲା ନ କିନି, ବୋଲେ ତରତରରେ ଏଇଟା ଆମକେ ପୂଜା କରିକିନା ଯିବାର ଥିଲା। ଆରୁ ଏଇଟା ଜଗନ୍ନାଥ ମନ୍ଦିରରୁ ବାହାରଲୁ, ଆରୁ ଲକ୍ଷ୍ମୀ ମନ୍ଦିର ଗଲା କିନି, ଆମେ ଭାବିଲି ସେନେ ମୋବାଇଲ୍ ଥୁଇମି ଗା ଆର୍ ଭିଡ଼ିଓ ବନାମି ବେଲାକେ ଏନ୍ତା ହରବର କରିଦେଲା ଚିକଲୁ, ଚାଲ ସେ ନଦୀ ସାଇଡ଼୍କେ ଯିମା, ବନ୍ଧ ସାଇଡ଼୍କେ ଯିମା ବୋଲିକିନା ବେଲେ ନିକେ ଟୋଟାଲି ଆରୁ ଭିଡ଼ିଓ ତ ମୋବାଇଲ୍ ତ ରଖଲି, ବାକି ଭିଡ଼ିଓ ବନେଇ ନି ହେଲା। ତ ପିଲେ, ଏବେ ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଚାଲୁ ଏଇଟା ଶନି ମନ୍ଦିରକେ। ଚଲ ନା ତମେ। ଆରୁ ଇଟା କେନେ ଟିକେ ହେଲେ ଶାନ୍ତି ନେ ରଖିଦେଇତା ଚିକଲୁ। ସେ ମନ୍ଦିର ସାମ୍ନାରେ ବସ୍ଟେ ଥିଲା ଯେ ଏଇଟା କେଁ ବସ୍ ପାପା, ଏଇଟା କେଁ ବସ୍ ପାପା ବୋଲି ବୋଲି ହେନେ ବି ହଇରାଣ କଲା। ବୋଲେ ଇତାର୍ ସାଙ୍ଗେ ଯିବ ବୋଲେ ନି କେନ୍ ମନ୍ଦିରରେ ଶାନ୍ତିରେ ପୂଜା ଟିକେ ବି କରେନି ଦିଏ, ହେଟା ବେଶୀ ରାଗ ଲାଗୁଥିଲା ପୁରା। ଚୁପ ଟିକେ। ସ୍ୱାମୀଙ୍କ ଡାଇରେକ୍ଟ ଠିଆ ନି ହନ୍ ହେଲା। ନମ କର, ନମ କର। ଗଲା, ଗଲା, ଗଲା। ଲାଷ୍ଟ କାର ଧୂପଖାଡ଼ି ରେ ବାପରେ, ସବୁ ଧୂପଖାଡ଼ି ନେଇଗଲା। ଚାଲ, ଚାଲ। ମୋଟା ବି ନାଇଁ ଲାଗି କାଣା? ଏତେ ମାଙ୍କଡ଼ ଯେ କହିଲେ ନି ସରେ। ତ ହେଟା ପୁରା ଜୁଗିଥନ୍ ଜୁଗିଥନ୍ ଆର୍ କାହାର ଧୂପଖାଡ଼ି ନି କେଁ, ଗୁଟେ ପୁରା ପ୍ୟାକେଟ୍, ସେ ପୁରା ବଡ଼୍ ପ୍ୟାକେଟ୍, ସେ ପ୍ୟାକେଟ୍ ଧରଲା ଆର୍ ନେଲା ଆର୍ ପୁରା ବିଛି ଦେଲା ପୁରା।
ଆଉ ଆମର୍ ଇ ଏରିଆ ଏକା ଇହାଦେ ପୁରା ମାଙ୍କଡ଼ରେ ପୁରା ଭର୍ତ୍ତି ହେଇଯାଇଛନ୍, ବୋଲେ ଆମେ ଏଇଥର ବଡ଼ି ପକେଇ ପାରମୁ କି ନି ଯେ ବି କିଏ ଜାନ। ବସ୍ କେ ବି ଗୁଟେ କରିଦଉଛନ୍ ମଙ୍କି ମାନେ ବେଲେ। ଦେଖ, ପାପା କେ ହ୍ୟାପି ବର୍ଥଡେ କହ। ପାପା ଏ ପଢି ଜାଣିଥିଲା, ସରିଗଲା କଥା। ବେଟା, ତମେ ପଢ ଖାଲି, ଖାଲି ଲେଟର ମାନେ ପଢ ତମେ। ହଁ, ଏଇ ଚକା ଡୋଲା।
ଲେଟ୍ ହେଲା ନା।
ଚାଲ, ଜଲ୍ଦି ଚାଲ। ଶୁଣ ତ, ପାପା କେ ହ୍ୟାପି ବର୍ଥଡେ ୱିଶ କଲୁ କେ? ଚିକଲୁ, ଚିକଲୁ।
ଇଟାତେ ଆଗ ସାରି ଦିଅ ତାରି ଧରତେ। ଧରତେ ସାରି ଦିଅ ଇଟାତେ। ପାପା।
ପାପା ନି, ପାପା ନି।
ଇଟାତେ ଆଗ ଧରତେ ସାରି ଦିଅ।
ତ ସ୍କୁଲ ବାଲେ ଯାଇ ସାରିଥିବେ ନା, ଏନେ ଲାଷ୍ଟ ଛାଡ଼ି।
ଫାଇନାଲି ଚିକଲୁକେ ଆମେ ଛାଡ଼ଲୁ ସ୍କୁଲ ନେ, ତ ଆଫତ ଗଲା। ନହେଲେ ପୁରା ହଇରାଣ ପରିଶାନ କରିକିନା ରଖିଛି, ହଇରାଣ ତ ନି କରି ପରିଶାନ କରସି। ଇନେ ସେନେ ଖେଚ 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 ତାର ତ ଚାଲିଥିସି ସବୁବେଲେ ପୁରା। କିନି କହ? ଆରୁ ଇଟା ଫିରଲା ବେଲେ ତାରିଣୀ ମନ୍ଦିର ଟିକେ ପଶିଥିଲୁ। ତ ହଜବେଣ୍ଡର ବାର୍ଥଡେ ବେଲେ ନିକେ ଡିସେମ୍ବର 14, ତ ଅର୍ପଲଟା ଡିସେମ୍ବର 12। ତ କେନ୍ତା କରି ସେମ୍ ହେଲା ବୋଇଲେ ଆମେ ଇଟା ବିଲକୁଲ ବି ଆମେ ରାଶି ନକ୍ଷତ୍ର ଜାତକ କି ଶୁଭ ଦିନ ବାର କିଛି ନି ଦେଖିଥି। ତ ମୋରଟା ଡେଟ୍ ଥିଲା ଡିସେମ୍ବର 24, ବାକି ଡିସେମ୍ବର 12ରେ ଅର୍ପଲ ହେଲା। ବାକି ଯୋଗ କେ ଭୋଗ ଦେଖୁନ୍, ଡିସେମ୍ବର 12 ଅର୍ପଲର, ହଜବେଣ୍ଡର ଡିସେମ୍ବର 14, ବାକି ଲଗ୍ନ ତିଥି ସବୁ ଗୁଟେ। ହେନ୍ତା ଏକା ତାଙ୍କର ହଜବେଣ୍ଡଙ୍କର ବେଲେ ବି ପରେ ସୁଦଶା ବ୍ରତ ଥିଲା, ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଥିଲା। ଅର୍ପଲରଟା ବି ହେନ୍ତା ସୁଦଶା ବ୍ରତ, ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ହେନ୍ତା ଏକା। ତ ଟାଇମିଂ ଖାଲି ଅଲଗା, ଯେହେତୁ ହଜବେଣ୍ଡ ଜନ୍ମ ହେଇଥିଲେ ଗୁରୁବାର ଦିନ 12 ବଜେ ବୋଲେ AMରେ, 12 AMରେ, ଆର୍ ଅର୍ପଲ ଜନ୍ମ ହେଇଛେ 3 ବଜେ, ଦ୍ୱିପହର 3 ବଜେ। ତ ହେନ୍ତା ବାକି ଦୁଇ ଜଣ ଯାକ ହେ ସୁଦଶା ବ୍ରତରେ ଏକା ତାଙ୍କର ଜନ୍ମ ଦୁଇ ଜଣଙ୍କରଟା ଯାକ। ମୁଇଁ ବି ଭଲସେ, ମୁଇଁ ବି ନି ଜାନିଥି ଯେ ହଜବେଣ୍ଡଙ୍କର ବେଲେ ତିଥି ହିସାବେ ଇ ସୁଦଶା ବ୍ରତ ବୋଲିକିନା। ଅର୍ପଲ ଜନ୍ମ ହେଲା ପରେ ଯାଇକିନା ଆମେ ଜାନଲୁ ଯେ ଦୁଇ ବାପ ବେଟିର ଜନ୍ମ ଠିକ୍ ସେ ବୋଲିକିନା। ତ ଭଗବାନ ବୋଧେ ଇଟା ମର୍ଜି ଥିଲା, ଦୁଇ ବାପ ଝିର ଗୁଟେ ଦିନରେ କେକ୍ କଟିଂ ହେବା। ଆମେ ଆଗରୁ ହେନ୍ତା କରୁଥିଲୁ, ଗୁଟେ ଦିନରେ କେକ୍ କଟିଂ କରୁଥିଲୁ। ବାକି ଅର୍ପଲ ଧୀରେ ଧୀରେ ବଢ଼ି ବସଲା କିନି, ତାରଟା ତାର୍ ନେ କଲୁ ଆଉ ହଜବେଣ୍ଡଟା ହଜବେଣ୍ଡଙ୍କର ନେ କଲୁ। ବାକି ଚିକଲୁର ଯେନ୍ ବର୍ଥଡେ ଯେନ୍ଟା କି ଆମେ ଜନମ ଯେନ୍ଟା କି ଆମେ ଦେଖେଇକିନା କରିଥିଲୁ। ବାକି ହେଟା ବି ଡେଷ୍ଟିନି, ଆମେ ଦେଖେଇଥିଲୁ ଗୁଟେ ଡେଟ୍ ନା, ଆର୍ ପେନ୍ ଷ୍ଟାର୍ଟ ହେଲା ସେଇ ଡେଟ୍ ନା, ତାପରେ ଲାଷ୍ଟକେ ସେଇ ଡେଟ୍ରେ ଏକା ଆମକେ କାଢ଼ବାର୍ ଥିଲା। ତ ହେନ୍ତା ଭାଗ୍ୟରେ ଯାହା ଥିସି ତାହା ହେସି ନି ବସନ୍ କେଁ। ତ ଛୁଆ ଆଇବାରଟା ବି ହଁ ଆମେ ଦେଖାସା ହଁ ବୋଲଛେଁ, ବାକି ଯେନ୍ ଟାଇମ୍ରେ ଆଇବାର୍ ଥିସି ସେ ଟାଇମ୍ରେ ଏକା ଆସିଥିସି ସେ ଛୁଆ ବି। ପିଲେ, ଆମେ ତ ମନ୍ଦିରରୁ ରିଟର୍ନ କଲୁନ। ଏଛେନ୍ ମୁଇଁ ଟିକେ ଘରର ପୂଜା ଟିକେ କରସି, ତାପରେ କଥାବାର୍ତ୍ତା। ସବୁ ତ ସଫା ପିନ୍ଧିଛେ ଯେ କରିଦେଲେ ବି ଚଲବା।
ପଇସା ଖାଉଛନ୍।
ଆରୁ ଏବେ ବାଜି ସାରିଲାନ ଦ୍ୱିପହର 10:30, 11 ବାଜବାକେ ବସଲାନ। ଯେହେତୁ ଆଜି ସଟରଡେ ନିକେ, ଅର୍ପିତ କି ହଜବେଣ୍ଡ ମହାଶୟ ଆନି ପଲାଲେନ। ଆଉ ମୁଇଁ ଏଇଟା ତାଙ୍କର ଫେଭରେଟ୍ ଜିନିଷ୍ ମାନେ ବନଉଛେଁ। ବୋଇଲେ ପହେଲାରୁ ତାଙ୍କର ଫେଭରେଟ୍ ପନିର ଥିଲା, ବାକି ଡକ୍ଟର ମନା କଲା କି ପନିର ସେ ନି ଖାଇବାର୍ ନ। ତ ଏବେ ତାଙ୍କର ବୋଇଲେ ସବୁଦିନ ତାଙ୍କର ଫେଭରେଟ୍ ହଉଛି ମିକ୍ସ ଭେଜ୍ ତରକାରୀ। ପନିର ପରେ ଯଦି ତାଙ୍କୁ କାଣା ଭଲ୍ ଲାଗ୍ସି ବେଲେ ମିକ୍ସ ଭେଜ୍ର ତରକାରୀ। ତ ଜାଣିଛନ୍ ଆପଣମାନେ, ଆମେ ଶ୍ରାବଣ ମାସ ତରକାରୀ କରି କରି ଆମର ଦିନ ପଲାସି। ତ ଏଇଟା ତରକାରୀ ବସେଇ ଦଉଛେଁ, କେନ୍ତା ଲାଗ୍ବା ଦେଖିଆ। ଟମାଟୋ ବେଶୀ ହେଲା। ମୁଇଁ କାଁ କରସି କି ବିନା ପିଆଜ ରସୁଣରେ ଘରେ ଯାହା ବି ବନାସି, ବୋଇଲେ ନନଭେଜ୍ ହେଲେ ଖାଲି ପିଆଜ ରସୁଣ ପକାସି, ନହେଲେ ନର୍ମାଲ୍ ଟମାଟୋ ଅଦା ଗ୍ରାଇଣ୍ଡିଙ୍ଗ କରିକିନା ପକେଇଦେସି। ଚିକେନ୍ ମସଲା ବାଟ ଦେସି, ହେନେ ପିଆଜ ରସୁଣ ପଡ଼ିଛି ଯେ କେନ୍ ହେଲା, ପିଆଜ ବାଟେନି କି କାଟେନି ହେନ୍ତା। ଆଉ ଏନ୍ତା ତରକାରୀ ଏକା ବେଶୀ ଭଲ୍ ଲାଗ୍ସି, ଘାଣ୍ଟ ଘୁଣ୍ଟ ତରକାରୀ। ଆଉ ଏଇଟା ପାଲନ୍ ଶାଗ୍ କାଢ଼ିଛେଁ, ପାଲନ୍ ଶାଗ୍ ରାନ୍ଧମି। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ପାଲନ୍ ଶାଗ୍ କି? ମୁଇଁ ମୋର୍ ମା ଯେନ୍ତା ରାନ୍ଧସି ହେନ୍ତା ରାନ୍ଧସି। ଏ ରେ, ଆମର୍ ଚିକଲୁ ଆସିଗଲା। ଏ ବେଟା ଚିକଲୁ, ପାପା ୱିଶ କଲୁ କେ ହ୍ୟାପି ବର୍ଥଡେ? ତୁଇ ଆଜି ଗାଧେଇଛୁ ଯେ ମନ୍ଦିର ଗଲୁ କେଁ? ହାଁ, ସକାଳୁ ଗାଧେଇଛୁ କେଁ ତୁଇ? ଦେଖା ଜାଣେ ତ ମନ୍ଦିର କେନ୍ତା ଗଲୁ? ପାପ ଲାଗବା କି ନି? ଆରୁ ଇତାର ଭିତରେ ଏଇଟା ଦେଖିପାରୁଥିବେ, ସବୁ ରେଡ଼ି ହେଇ ସାରିଛେ। ଏଇଟା ହচ্ছে ହଜବେଣ୍ଡ ପସନ୍ଦର ସାଧା ମିଶା ଗୁଲା ତରକାରୀ, ଆଉ ଏଇଟା ହଉଛି ପାଳଙ୍ଗ ଶାଗ, ଆଉ ଏଇଟା ହଉଛି ଡାଲି। ତ ଆଜି ମେନ୍ୟୁ ବୋଇଲେ ହେତ୍କି ନ, ଭାତ, ଡାଲି ଆରୁ ଶାଗ। ତ ହ୍ୟାଲୋ, ଇତାର ଭିତରେ ହେଇ ସାରିଲାନ ପୁରା ସନ୍ଧ୍ୟା। ଆର୍ ଚାଲୁନ୍ ଦେଖାମି, ମୁଇଁ ସନ୍ଧ୍ୟା ଦେଲିନ। ଆରେ ବାପ, ଏଇଟା ଦୁଇଟା ଦୁଇ ଭାଗ ହେଇଗଲା କେଁ? ତ ଏଇଟା ଦେଖିପାରୁଥିବେ, ମୁଇଁ ସନ୍ଧ୍ୟା ଦେଇଛେ, ସରି, ସନ୍ଧ୍ୟା ଦେଇ ସାରିଲିନ ବୋଇଲେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ। ତାପରେ ଆଜି ଯେହେତୁ ଶନିବାର ବେଲେ ଶନିଙ୍କୁ ଆଜି ଦେଶୀ ମୁଇଁ ରାଶି ତେଲର ଦୀପ ଦେଇଦେସି। ଦେଖ, ଆମର ଇଆଡ଼େ ତ ମଶା ଏତେ ଯେ। ଦେଖୁନ୍, ଏଇଟା ଶନିଙ୍କୁ ଦେଇଛେ ରାଶି ତେଲର ଦୀପ, ଆଉ ଏଇଟା ଚଉରାରେ ଦେଇଛେ ଦୀପ। ଆମର ଘରେ ମଶା ଏତେ ଯେ ନିକି ଆମେ ସନ୍ଧ୍ୟା ଟାଇମ୍ରେ ଖୁଲମୁ ବୋଇଲେ ବି ଖୁଲି ନି ପାରୁ। ଆମେ 4 ବଜାରୁ ପୁରା ବାହାରେ ନିକେ ସେ ଧାନ ମାନେ ଅଛି, ସେ ଧାନଟା ନି ଏତେ ମଶା କହିଲେ ସାର୍। ଆଜି ଟିକେ ମଶା କମ୍ ହେଲେ ଆଜି ଦ୍ୱିପହର ଯାକ ମୁଇଁ ବିଲକୁଲ ବି କବାଟ ନି ଖୁଲବାର୍। ହେନ୍ତା ଦିଆହେଇଛେ। ଆଜି କାଣା କର୍ମି ଯେ ଭାବି ନି ପାରବାର୍ କିଛି ବି। ଇଆଡ଼େ ସନ୍ଧ୍ୟା ହେଇଗଲାନ, ତାପରେ ସକାଲର ତରକାରୀ ଅଛି, ଡାଲି ଅଛି, ଭାତ ବି ସକାଲରଟା ଅଛି। କେନ୍ତା କରମି ଯେ ନି ଭାବି ପାରବାର୍। କପଡ଼ା ମାନେ ଯେତେ ଯେତେ କହିଲେ ନି ସରେ, ଏସବୁ ଚଉତିବାର ଅଛି। ଦେଖ, ଏସବୁ ଚଉତିମି। ଆର୍ କପଡ଼ା ଚଉତାରେ ମତେ କିଏ ହେଲ୍ପ କରସି? ମୋର୍ ଚିକଲୁ ହେଲ୍ପ କରସି। ଆରୁ ମୁଇଁ କେନ୍ତା କହେମି, ଡେଲି ରୁଟିନ୍ ଭ୍ଲଗ୍ ନି ଦେଖାର୍ ବେଲେ ମୋର୍ ମେମୋରି ପୁରା ଫୁଲ୍ ଅଛି। ଆର୍ ମେମୋରି ଫୁଲ୍ ଅଛି, ଡେଲି ରୁଟିନ୍ ଦେଖିଦେମି ବେଲେ 5 ମିନିଟ୍ 7 ମିନିଟ୍ର ଭିଡ଼ିଓ ହେଟା ହେସି। ତାପରେ ସେ 5 ମିନିଟ୍ 7 ମିନିଟ୍ ଭିଡ଼ିଓକେ ଏଡ଼ିଟ୍ କରିକିନା ସେ ସ୍ପିଡ଼୍ ମାରବ ବୋଲେ ହେନ୍ତା ଏକା ମୋର୍ ମେମୋରି ପୁରା ଫୁଲ୍ ହେଇଯାଏସି। ତ ହେଥିର ଲାଗି ଏକା ମେମୋରି ଫୁଲ୍ ହେଇଯାଇଛି ବୋଲେ ମୁଇଁ ତାକେ ସେଭ୍ ନି କରିପାରେ। ତ ହେଥିର ଲାଗି ଏକା ନିକେ ମୁଇଁ ଭିଡ଼ିଓ ଫିଡ଼ିଓ ଆରୁ ବୋଲେ ଡେଲି ରୁଟିନ୍ ଭ୍ଲଗ୍ ନି ଦେଇପାରବାନ। ଦେଖମା, ଏଛେନ୍ ଆଜି ଯଦି ଟାଇମ୍ ପାଇମି ବୋଲେ ଅଲ୍ ଟୋଟାଲ୍ ମେମୋରି ଖାଲି କର୍ମି। ତ ହ୍ୟାଲୋ, ତ ଆମେ ସନ୍ଧ୍ୟା ଦେଇ ସାରିଲୁ ଆର୍ ଏଇଟା ବାହାରୁଛୁଁ। ହଜବେଣ୍ଡଙ୍କର ଥ୍ରୋରୁ ଆଜି ପୁରା ସେ ଅତିରୁ ଅତି କହିଲା ପରେ ଯାଇକିନା ଗୁପଚୁପ୍ ପାର୍ଟି ଦେଲେ।
ଭଲ ମୁଡ୍ ସିଧା ରଖ।
ହେନ୍ତା ନାଇଁ, ସେ ଗୁପଚୁପ୍ ଖୁଆଇ ନେବାକେ ବୋଇଲାକେ ଟିକେ ଭାବଲି, ଚାଲ ଦେଲେ ଯିମା, ଚାଲ ଗାଡ଼ି ବାହାରେ ଅଛି ବୋଇଲେ। ତ ଏଇଟା ଆମେ ବାହାରି ସାରିଲୁନ ଗୁପଚୁପ୍ ପାର୍ଟି ଲାଗି।
ହଁ ରେ ପିଲା, ଆମେ ବାହାରି ସାରିଲୁନ।
କହିଦେ, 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 ବୁଢ଼ା ଲୋକର ଭଳିଆ କହୁଛୁ, କହିଦେ।
କାହା ଲୋକ ଭଳିଆ କହୁଛୁ?
ହଁ ରେ ପିଲା।
ଆମେ ବୁଢ଼ୀ ସାରିଲୁନ, ଆର୍ ଅଟୋ ନେଇ ସାଉ ବୁଢ଼ୀ।
ଇ ଗୁଟେ ଏତେ ଗନ୍ଧିଆ ଛୁଆ ଖାଲି ଖେଚଡ଼ ଖେଚଡ଼ ହଉଥିସି ନା ଦେଖ ତ।
ପେଟି ପାନି।
ଚାଲ ଚାଲ, ହେତେ କାଁ କୁଣ୍ଡୁଛ ତୁମେ? ହେତେ କିଛି ନି କର, ହେନ୍ତା ଥିବ, ଚାଲ।
ହିରୋ।
ଦେଖ କାଇଛି ତମ ଛୁଆ ହିରୋ ଭଳିଆ ଦିଶେ।
ହିରୋ ଭଳି ଦିଶୁଲେ।
ଛି।
ଭଲ୍ କଲେ ବି ହେନ୍ତା ଗାଲି ଦେବୁ ବୋଇଲେ ଆମ ଚିହ୍ନା କଥା। ଆଚ୍ଛା, ଆହୁରି ଗାଲି ଟିକେ ତ।
ଚାଲ। ଆରୁ ଆଜି ଅର୍ପଲର କଥା କହିମି ବୋଲେ ଅର୍ପଲ 3:30 ବଜା ନିକି ଫୋନ୍ କଲା। ଆର୍ ତାର୍ ଆଡ଼ୁ ସେ ନିଜେ ୟାଦ କରିକିନା ନି ତାର୍ ପାପାକେ ବାର୍ଥଡେ ୱିଶ୍ କଲା। ତ ଆଜି ବାକି ଆମେ ତାକେ ବହୁତ ମିସ୍ କଲୁ ବୋଲେ ସେ ବି ଥିତା ବୋଲେ ଆମେ ବି ତାକେ ବି ଗୁପଚୁପ୍ ଖୁଏଇ ନେଇ ପାରିଥିତୁ। ତ ଆଜି ଟିକେ ଖାଲି ଖାଲି ଲାଗଲା। ତାର୍ ପାପା ବି ବାରମ୍ବାର କହୁଥିଲେ ନା, ଆଜି ଅର୍ପଲ ନାଇନ, ଆଜି ଭଲ୍ ନାଇଁ ଲାଗ୍ବା ବୋଲିକିନା।
ସାନୁ ସାଉଟା।
ହଁ, କହ।
ତାଇ ବୁଢ଼ୀ ଦୂର ସେ ଦେ ଦଉ ବୁଆ।
ଆମେ କାହିଁକି ଯିସୁଁ ଟିକେ କହିଦେ।
ମୁଇଁ ନେଇ ଜାନେ, ଜାନୁ ସାଉ ଜାନିସେ।
ହଁ, ଆରୁ?
ବାପା।
କି ହେନ? କାର ପାନି ପାଇଲା ଯିବ? ଯିବ, ଚାବି ଯିବ, ହଜି ବାବା, ଏଡ଼ି ମୋଟା ତାଲା କାଟି ନି ହଉଛି।
ଚାବି ଯିବା, ହଜି ଯିବା। ନାଲି।
ଚାଲ ଦୁହେଁ ପଲି।
ନାଇଁ, ନାଇଁ, ନାଇଁ।
ଉସେ ମୁଇଁ ଜାଣା କହୁଛି ତମେ।
ନାଲି।
ରହ ତ, ମୁଇଁ ଜାଣା କହୁଛି ତମେ। ଚୁପ୍ ପଡ଼, ମୁଇଁ ଜାଣା କହୁଛି ତମେ। ରହ ନ, ମୁଇଁ ଜାଣା କହୁଛି ତମେ। ଚାଲ ଦୁହେଁ ପଲି ଯିମା, ହଇରେ ସୋନା।
ଭଲ।
ଅଲଗା ଗୁଟେ ସହର, ଯେନେ ଖାଲି ତୁଇ ଥିବୁ ଆର୍ ମୁଇଁ ଥିମି, କାହା ନାଇଁ ଲାଗେ ନଜର।
ଆଇଲା
ହେ ଓ, ହେ।
ହୁଁ।
ତମକେ ତମର ବାର୍ଥଡେ ଦିନଟା ଆଜି କେନ୍ତା ଅନୁଭୂତି ଟିକେ କହ।
ଗୋଟେ ବରଷ ପଲେଇଗଲା, ବହୁତ ଦୁଃଖ ଲାଗୁଛି।
ହଁ, ଆରୁ?
ଆରୁ ତେ ବରଷ ଆଇଲା ଯେ।
ରହ ଟିକେ, ଚୁପ୍ କର, ଖାଲି ଖେଚଡ଼ ଖେଚଡ଼ ହଉଥିବୁ ତୁଇ।
ଆଉ ରାଜା ଆର୍ 2 ବର୍ଷ ଏକ୍ସଟ୍ରା ପାର କରିଦେଲେ, ଏଟା ଆହୁରି ଦୁଃଖ ଲାଗୁଛି।
ଆର ତ ଆଜି ବାବୁ ଲାଗିନି ଯେ ଷ୍ଟାଟସ୍ ଦେଇଛେ ଯେ 43 ଇୟର୍ସ ଓଲ୍ଡ ବୋଲିକିନା ନି କେଁ?
ଦେଖିଲା ବେଳକେ ମତେ 38 ହେଇଛି।
ନାଇଁ, 28 ବର୍ଷ ଅଛି। ଇଥର ତ 28 ଚାଲିଲା ରେ ପିଲେ ତାକୁ।
ହଁ ଯେ, ମନେକର
ଇତାକୁ 28 ଚାଲିଲା।
40 ବାହାର ଲେଖବାର କଥା।
ହୁଁ, ଯେ ଶୁନ ତ ପିଲେ, ଇତାଙ୍କୁ 28 ଚାଲିଲା ଆର୍ ମତେ ହେଇଛେ କେତେ?
45।
ଟିକେ ଚୁପ୍ ପଡ଼। ଇତାଙ୍କୁ 28 ଚାଲିଲା ବେଲେ ମତେ ହେଲା 7 ବର୍ଷ, ମତେ 22 ବର୍ଷ ହେଲା।
ତମକେ 22।
ୱାଓ, ମତେ 22 ବର୍ଷ। ମୁଇଁ 22 ବର୍ଷ ଯଦି ଭିଡ଼ିଓ ବନେଇଥିଲି ବୋଲେ ମୋର କେତେ ଭାଇରାଲ ହେଇତା କହ ତ? ହଁ।
আর ମାମା ତ 100 ବର୍ଷ ନେବା, 11 ବର୍ଷ ହେଲା।
ହଏ ହଏ। ଓ, ଖାଲି ଅଛି ରେ। ୱାଓ, ଭିଡ଼ିଓ ବନେଇ ହେବା, ମସ୍ତ ବନେଇ ହେବା।
ମୁଇଁ ବି ଖାବି।
ହୁଁ।
ମୁଇଁ
ମିଠା। ତ ପିଲେ, ଆମେ ଏଇଟା ପଳେଇ ଆସିଲୁ ଗୁପଚୁପ ପାର୍ଟି ଲାଗି।
ମୋଟା ମିଠା।
ଆରେ, କାହାଟା ଯେ ବନଉଛନ୍ ସେମାନେ? ଆରୁ ଇଟା ଚିକଲୁକେ ଦେଖଲାକେ ସେ ପାପଡ଼ି ଚାଟ୍ ବନେଇଦେଲି। ଆରୁ ତାପରେ ଚିକଲୁ ବୋଇଲା କିନି ମୁଇଁ ବିଲକୁଲ ବି ନି ଖାଏ ବୋଇଲା। ବୋଲେ ତାକେ ଇଟା ହଜବେଣ୍ଡ ଖାଇଥିଲେ, ତାଙ୍କନୁ ମୁଇଁ ଗୋଟେ ଦୁଇ ପିସ୍ ଖାଇଥିଲି, ମସ୍ତ ଲାଗୁଥିଲା। ଆର୍ ବିଶ୍ୱାସ କରୁନ୍, ବସ୍ ଷ୍ଟାଣ୍ଡରେ ଏଇ ଯେନ୍ ସାମ୍ନା ବେଲେ ବସ୍ ଷ୍ଟାଣ୍ଡ ସାଇଡ଼୍ର ଯେନ୍ ଗୁପଚୁପ୍ ନି କେନ୍, ଯେନ୍ମାନେ ବି ଏମ୍ ରାମପୁରର ତାଙ୍କରଟା ଏକା ଖାଇବେ। ମତେ ତ ପୁରା ବହୁତ ବଢ଼ିଆ ଲାଗ୍ସି, ତାଙ୍କରଟା ବହୁତ ଟେଷ୍ଟି ଲାଗ୍ସି। ରିୟାନ୍ସି ଆସିଲେ ବି ନି କେଁ ତାଙ୍କର୍ ଗୁପଚୁପ୍କେ ବେଶୀ ଖାଇବାକେ ପସନ୍ଦ କର୍ସି। ଆଉ ଏଠି ଚିକଲୁ ଖାଲି ଟମାଟୋ ସସ୍ ସାଙ୍ଗେ ଗୁପଚୁପ୍ ଖାଉଥିଲା। ଟମାଟୋ ସସ୍ ବୋଲେ ମିଠା ମିଠା ଚଟନି ସାଙ୍ଗେ ଗୁପଚୁପ୍ ଖାଉଥିଲା। ଆର୍ ମୁଇଁ ତ ପୁରା କଷି କଷି ନିଏ। ମୁଇଁ ଆକ୍ଚୁଆଲି 10 ରୁପିଜ୍ ଖାଇଲେ ମୋତେ ବେଶୀ ହେଇଯାଏସି, ବାକି ଆଜି ନିକେ ମୁଇଁ 20 ରୁପିଜ୍ର ଖାଇଥିଲି। ଆର୍ ଚିକଲୁ ବି ଇହାଦେ ମିଠା ସସ୍ ଦେଇକିନା ନିକେ, ମିଠା ଚଟନି ଦେଇକିନା ଚିକଲୁ ବି ବଢ଼ିଆ ସେ ପୁରା ଖାଇଥିଲା। ଆଉ ଇ ତାଙ୍କର ଗୁପଚୁପ୍ ଭଲ୍ ଲାଗ୍ସି ବୋଲେ ନିକେ ପୁରା ପାଟିରେ ମିଲେଇ ଯାଏସି ଆର୍ ପୁରା ଛୋଟ୍ ଛୋଟ୍ଟା। ତ ଆପଣମାନଙ୍କର ବି ପାଟନି ଆସିଲା କି ନି କହ ତ? ଲାହା ଲାହା ଥିପଲା କିନି ପହଲା କଥା ଗୁପଚୁପ୍ ବିଷୟରେ ଶୁନିକିନା ମୋତେ କହୁନ୍ ତ। ତ ପିଲେ, ଏଇଟା ବାର୍ଥଡେର ଖୁସିରେ ମନା ଚାଲିଛେ ଦିୱାଲି। ଦେଖ, ହ୍ୟାପି ଦିୱାଲି, ଦିୱାଲି। ଇଟା ଦେଖ ତ, କମ୍ ଟାଇମ୍ ହେଲେ ଜଲ୍ଲା, ଟିକେ ଟିକେ ଜଲୁଛେ ଯେ ନିକେ। ଓ ବାବା ବାବା, Happy birthday to you.
Happy birthday
to you. ଦେଖ, ଏଇ ପେଟ୍ରୋଲ ନିକେ ପଲୁଛି ଏଟା। କିଛି ନି ହୁଏ। ହଏ, ଭିଡ଼ିଓ ବନା। ଯେ ଭିଡ଼ିଓରେ ଦୂର ରହିସି ସେ ଭିଡ଼ିଓ। ଆରୁ ଏଇଟା ଆଜି ହଜବେଣ୍ଡ ଫଟକା ଫୁଟକି କେତେଟା ଫୁଟେଇଥିଲେ। ଯେହେତୁ ଆପଣମାନେ ତ ଜାଣିଛନ୍, ଦିୱାଲିର ଭିଡ଼ିଓ ଦେଖିଛନ୍, ଆମ ଘରେ ବର୍ଷକ 12 ମାସି 365 ଦିନ ଫଟକା ଥିସି ଏକା ଥିସି, ପେଟି ବାଟେ ଫେରି ଥିସି। ତ ଏଇଟା ବି ସ୍କାଇଲାଇଟ୍ ଥିଲା, ଚକ୍ରି ମାନେ ବହୁଟେ ଥିଲା, କୁମ୍ପି ଥିଲା, ତ କେତେଟା ଲଗେଇଥିଲୁ। ଆର୍ ଏଇଥିର୍ ସାଙ୍ଗେ ଭିଡ଼ିଓକେ ଏଣ୍ଡ କଲି ଆର୍ ବାର୍ଥଡେକେ ବି ଏଣ୍ଡ କରିଥିଲୁ।